ନମସ୍କାର ଦର୍ଶକ ବନ୍ଧୁ, ଶେଷ ମହାପାତ୍ର ରିଅ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରୁମ୍ରେ ମୁଁ ରୋଷେଇ କରୁଥିଲି, ତ କିଛି ଜିନିଷ ବା ସାମଗ୍ରୀ ପାଇଁକା ଆମ ରୁମ୍ ସାଇଡ଼୍ ଥିବା ଦୋକାନକୁ ଯାଉଥିଲି, ରାସନ ଦୋକାନକୁ। ତ ସେଠି ମୁଁ କିଛି ଗୋଟେ ଜିନିଷ ଦେଖିଥିଲି, କ'ଣ ନା ଆମ ସେ ଦୋକାନର ଆଜବେଷ୍ଟ ଉପରେ କିଛି ମାଙ୍କଡ଼ ବସିଥିଲେ। ତ ତାଙ୍କ ଦୁଇ ଭାଇ ତାଙ୍କୁ ବିସ୍କେଟ୍ ଖାଇବାକୁ ଦେଉଥିଲେ। ତ ଆଜିକା ଦିନରେ ବା ଆଜିକା ସମୟରେ ମଧ୍ୟ ଲୋକଙ୍କ ମନରେ ପଶୁମାନଙ୍କ ପ୍ରତି ଭଲ ପାଇବା ମୋ ମଣିଷ ପଣିଆ କିଭଳି ଭାବେ ଅଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଏ ଭାଇ ବି ଆମର ବହୁ ପଶୁପ୍ରେମୀ। ଦେଖନ୍ତୁ କେମିତି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି ବିସ୍କୁଟ। ମାଙ୍କଡ଼ମାନେ ବି ଭୋକିଲା ହେଇକି ଅଛନ୍ତି ଖାଦ୍ୟ ଅଭାବରେ। ଲୋକମାନେ ଜଙ୍ଗଲ ନଷ୍ଟ କରିଦେଲେ, ତେଣୁ ମାଙ୍କଡ଼ମାନେ ଜନବସତି ଆଡ଼କୁ ମାଡ଼ି ଆସିଲେ।
ଛୋଟିଆଟା ନେଉନି ବା, ତାକୁ ଦେ, ତା ସିଏ ନେବ। ନେ ନେ, ସିଏ ନେବ।
ତାର ଭିଡ଼ିଓ ଦେଖନ୍ତୁ ଆପଣ।
ଭୋକିଲା ଅଛନ୍ତି, ଖାଦ୍ୟ ପାଉନାହାନ୍ତି।
କୁକୁରମାନେ ବି ଖାଇବା ପାଇଁକା ବର୍ତ୍ତମାନ ପାଖକୁ, ଭାଇଙ୍କ ପାଖକୁ ଆସିଛନ୍ତି ଏଠି। ଲୋକମାନେ ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ତ ବନ୍ୟଜୀବ ଯେପରି ମାଙ୍କଡ଼ ଗୋଟେ ଆମର ଜନବସତି ଆଡ଼େ ମାଡ଼ି ଆସୁଛନ୍ତି। ତ ଏମାନେ ବି ଲୋକଙ୍କର ବି କ୍ଷତି ହେଉଛି। କ୍ଷତି କ'ଣ ହେଉଛି ନା, ସେ ଆଜବେଷ୍ଟ ଭଳି ଜିନିଷ ଭାଙ୍ଗି ଦେଉଛନ୍ତି। ତ ମାଙ୍କଡ଼ ଡିଆଁ ଡେଇଁ ଯୋଗୁଁ ଆଜବେଷ୍ଟ ଭାଙ୍ଗି ଯାଉଛି।
ଖାଇସାରିଲେ।